ପ୍ରତ୍ୟେକ ଦୁବାଇରେ ରହୁଥିବା ଆମର ଓଡ଼ିଶାବାସୀଙ୍କ ପାଇଁ ସେଇଟା ଗୋଟେ ନିହାତି ଗୋଟେ ମତଲବ ଦୁଃଖଦାୟକ। ଏଇଟା ଆମର ଡାଇରେକ୍ଟ ଫ୍ଲାଇଟ୍ ଥିବାରୁ ଆମକୁ ବହୁତ ସୁବିଧା ଆସି ପହଞ୍ଚି ଯାଉଛୁ ଏବଂ ଗୋଟିଏ ଦିନରେ ଆମେ ଘରେ ଆସି ପହଞ୍ଚି ପାରୁଛୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏ ଫ୍ଲାଇଟ୍ଟା ଡାଇରେକ୍ଟ ଚାଲୁ ରଖିଲେ ପ୍ରତ୍ୟେକ ମତଲବ ଦୁବାଇରେ ରହୁଥିବା ବାସୀମାନେ ମତଲବ ସମସ୍ତେ ଆମେ ଉପକୃତ ହେବୁ କି ଡାଇରେକ୍ଟ ଦିନକରେ ଆସି ଆମେ ଆମର ଘରେ ପହଞ୍ଚି ପାରିବୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କି ସମସ୍ତେ ଦୁବାଇରେ ରହୁଥିବା ଭାଇ ଭଉଣୀମାନଙ୍କ ପାଇଁ, ଯେତେକ ରହୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏଇଟା ଡାଇରେକ୍ଟ ଫ୍ଲାଇଟ୍ ରଖିଲେ ଗୋଟେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁବିଧାଜନକ ହେବ।
ବର୍ତ୍ତମାନ ବନ୍ଦ ହେବ କି ନ ହେବ ତ ସ୍ପଷ୍ଟ ଭାବରେ ଜଣା ପଡୁନି, କିନ୍ତୁ ବୁକିଂ ଷ୍ଟାଟସଟା ଦେଖାଉନି। ସେଥି ନେଇକରି ଗୋଟେ ଆପଣଙ୍କର ଗୋଟେ ମନରେ ଗୋଟେ
ଏଇଟା ତ ପୂର୍ବରୁ ମତଲବ 4 ମାସ ପୂର୍ବରୁ ଏଇଟା ଦେଖାଇଥିଲା, କିନ୍ତୁ ଡାଇରେକ୍ଟ ଏବେ ଦୁବାଇରୁ ଚାଲୁ ରହିଛି, ଆବୁଧାବିରୁ ବନ୍ଦ ହେଇଯାଇଛି ହେଲା କି। ସେଥିପାଇଁ ବି ଦୁବାଇରେ ବି ସବୁ ଲେବର ମାନେ କିଛିଟା ବି କରିଥିଲେ, ଆ ପ୍ରତି ମତଲବ ସମାଲୋଚନା କରିଥିଲେ। ତା ଭିତରେ ଏବେ ତ ଆଉ ଆମେ ଯାହା
କିନ୍ତୁ ଆପଣ ଅପିଲ କ'ଣ କରିବେ ସରକାରଙ୍କୁ?
ସରକାରଙ୍କୁ ତ ଏଇ ଅପିଲ ଯେ ସମସ୍ତେ ଲେବର ଶ୍ରେଣୀ ମତଲବ ପ୍ରତ୍ୟେକ ସମସ୍ତ ଲେବରଙ୍କ ପାଇଁ ଟିକେ ହଁ, ସମସ୍ତଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଧରି ଶିଳ୍ପପତି।
ଏଇଟା ଚାଲୁ ରହିଲେ ସମସ୍ତେ ସୁବିଧାରେ ଯାତାୟାତ କରିପାରିବେ।